ସୋ ହ୍ୟାଲୋ ଗାଇଜ୍, ଜୁହାର, ନମସ୍ତେ। ଆଶା କରୁଛେ କି ନିଜ ନିଜ ଲାଇଫ୍ରେ ଖୁସ୍ ଥିବେ ସମସ୍ତେ। ତ ଦୋସ୍ତ ମାନେ, ଆଜିର ଭିଡ଼ିଓ ଥି ଆମେ ଶିଖବାର୍ ଲାଗି ଯାଉଛୁ କି ଆମର୍ ରିଲ୍ସ ଭିଡ଼ିଓ ଥି ବ୍ଲର୍ ଇଫେକ୍ଟ କେନ୍ତା ଲଗେଇ ପାରମା, ତାର ସାଙ୍ଗେ ସାଙ୍ଗେ ଆମର୍ ଭିଡ଼ିଓକେ ସ୍ଲୋମୋ କରି କରି ସେଥି ସେକ୍ ଇଫେକ୍ଟ କେନ୍ତେ କରି ଲଗାମା। ତ ଦୋସ୍ତ ମାନେ, ଯଦି ଆପଣମାନେ ଇ ଭଳିଆ ଭିଡ଼ିଓ ବନାବାର୍ ଲାଗି ଚାହୁଁଛନ୍, ତ ମୋର୍ ଗୁଟେ ରିକ୍ୱେଷ୍ଟ କି ଆପଣମାନଙ୍କୁ ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ତକ୍ ଦେଖିବେ। ଆଉ ଚ୍ୟାନେଲରେ ମୋର୍ ଯିଏ ନୂଆ କରି ଭିଜିଟ୍ କରିଛନ୍, ସେମାନଙ୍କୁ କହିବା ଲାଗି ଚାହିଁବି କି ତଲେ ଥିବା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରି କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯେନ୍ତା କି ମୁଇଁ ଇ ଭଳିଆ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଭିଡ଼ିଓ ଏଡିଟିଂ ମାନେ ପୋଷ୍ଟ କଲେ ଆପଣମାନଙ୍କର ନିକେ ପହଲା ଯିବା, ଆପଣମାନେ ପହଲା ଦେଖିପାରିବେ। ତ ଇଣ୍ଟ୍ରୋକେ ଆଉ ବଡ଼ ନା କରି କରି ଚାଲନ୍ତୁ, ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍କେ ନେମି, ଦେନ୍ ସେନେ ବତାମି କି ଇ ଭଳିଆ ଭିଡ଼ିଓ କେନ୍ତେ କରି ଏଡ଼ିଟ୍ କର୍ମା ଆଜି। ତ ଯେନ୍ତା କି ଦେଖୁଛ ଦୋସ୍ତ ମାନେ, ମୁଇଁ ମୋର୍ ଏଛିନି ମୋବାଇଲର ସ୍କ୍ରିନ୍କେ ପଲେଇ ଆସିଲିନ। ତ ଦୋସ୍ତ ମାନେ, ଆଜିର ଇ ଭିଡ଼ିଓଟା ଆମେ ଯେନ୍ ଆପ୍ଲିକେସନରେ ବନାମା, ସେ ଆପ୍ଲିକେସନଟା ହେଲା ଭିଟା ଆପ୍। ଯଦି ଦୋସ୍ତ ମାନେ ତୋର ପାଖେ ଇ ଆପ୍ଟା ଅଛେ ତ ବହୁତ ଭଲ କଥା। ତ ଯଦି ତୁମର ପାଖେ ଭିଟା ଆପ୍ ନାଇଁନ, ତ ସିମ୍ପଲି ମୋର୍ ଡିସ୍କ୍ରିପସନ୍କେ ଯିବ, ସେନ ମୁଇଁ ଭିଟା ଆପ୍ର ଲିଙ୍କ୍ ଦେଇଛେ, ସେନୁ ସିମ୍ପଲି ଡାଉନଲୋଡ୍ କରି କରି ସାଙ୍ଗମାନେ ମୋର୍ ଭଳିଆ ଭିଟା ଆପ୍କେ ଓପନ୍ କରବ। ଓପନ୍ କରି ସାରିଲା ପରେ ଇନ୍ତା କିଛି ତାର ନର୍ମାଲ ଇଣ୍ଟରଫେସ୍ ଦିଶବା। ତ ପହଲା ତ ଦୋସ୍ତ ମାନେ ଉପରେ ସେଟିଂର ଚିହ୍ନାଟି ଥିବା, ସେ ସେଟିଂର ଚିହ୍ନାକେ ଟିକ୍ କରି କରି ଇନ ଭିଟା ୱାଟର ମାର୍କ ବୋଲିକରି ଗୋଟେ ଅପସନ୍ଟି ଥିବା, ସେଟାକେ ପହଲା ଆମେ ଅଫ୍ କରିଦେମା। ଅଫ୍ ହେଇସାରିଲା ପରେ ଦୋସ୍ତ ମାନେ କ୍ରସ୍ ଚିହ୍ନାକେ ଟ୍ୟାପ୍ କରି କରି ବ୍ୟାକ୍ ପଲେଇ ଆସମା। ବ୍ୟାକ୍ ଆସିକରି ସାଙ୍ଗମାନେ ଏଛିନି ଆମେ ଜଷ୍ଟ ନ୍ୟୁ ପ୍ରୋଜେକ୍ଟ ନିକେ ଟ୍ୟାପ୍ କର୍ମା। ନ୍ୟୁ ପ୍ରୋଜେକ୍ଟ ନିକେ ଟ୍ୟାପ୍ କରି କରି ଦୋସ୍ତ ମାନେ ଯେନ୍ ଭିଡ଼ିଓ ତୁମେ ଇ ଭଳିଆ ଇଫେକ୍ଟ ଲଗାବାର୍ ଲାଗି ଚାହୁଁଛ, ସେ ଭିଡ଼ିଓକେ ସିମ୍ପଲି ଇନୁ ସିଲେକ୍ଟ କରି କରି ତଲର ଏରୋ ଚିହ୍ନାକେ ଟ୍ୟାପ୍ କରି କରି ସେ ଭିଡ଼ିଓକେ ଆମର ଭିଟା ଆପ୍ର ଟାଇମ୍ ଲାଇନ୍ ନିକେ ନେଇଯିମା। ତ ଏଇଟା କିଛି ଏନ୍ତା ଲୋଡ଼ିଂ ନେବା, ଲୋଡ଼ିଂ ନେବାର ତକ ଆମକୁ ୱେଟ୍ କରିଦେବାର ଅଛି। ତ ଯେନ୍ତା କି ଦେଖୁଛ ସାଙ୍ଗମାନେ, ସେ ଭିଡ଼ିଓଟା ଆମର ଭିଟା ଆପ୍ର ଟାଇମ୍ ଲାଇନ୍ ନିକେ ଆସି ସାରିଲାନ। ତ ପହଲା ତ ସାଙ୍ଗମାନେ ସେ ଭିଡ଼ିଓକେ ଆମେ ଟ୍ୟାପ୍ କର୍ମା। ଭିଡ଼ିଓକେ ଟ୍ୟାପ୍ କରି କରି ସାଇଡ଼୍ ଆଡ଼େ ଭଲ୍ୟୁମ୍ର ଅପସନ୍ଟେ ଅଛି, ଦେଖୁଥିବ, ସେ ଭଲ୍ୟୁମ୍ର ଅପସନ୍କେ ଟ୍ୟାପ୍ କରି କରି ଆମେ ଏଟା ସାଉଣ୍ଡକେ ପହଲା ମ୍ୟୁଟ୍ କରିଦେମା। ତାରପରେ ସାଉଣ୍ଡଟା ମ୍ୟୁଟ୍ ହେଇସାରିଲା ପରେ ରାଇଟ୍ ଚିହ୍ନାକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଦୋସ୍ତ ମାନେ ତଲେ ସାଇଡ଼୍ ଆଡ଼େ ଜଷ୍ଟ କର୍ଣ୍ଣରରେ ଗୋଟେ ଇଫେକ୍ଟର ଅପସନ୍ଟେ ଦିଶୁଥିବା ଦେଖୁଥିବ, ସେଇ ଇଫେକ୍ଟର ଅପସନ୍କେ ଜଷ୍ଟ ଟ୍ୟାପ୍ କର୍ମା। ସେ ଇଫେକ୍ଟର ଅପସନ୍କେ ଟ୍ୟାପ୍ କରି ସାରିଲା ପରେ ଇନୁ ଆମକୁ ଯୋଡ଼େ ଅପସନ୍ ଦେଖବାର୍ ଲାଗି ମିଲବା, ଗୋଟେ ଇଫେକ୍ଟ ବୋଲିକରି ଆଉ ଗୋଟେ ଫେସ୍ ଇଫେକ୍ଟ ବୋଲିକରି। ତ ଜଷ୍ଟ ଆମେ ଇଫେକ୍ଟକେ କ୍ଲିକ୍ କରିଦେମା। ଇଫେକ୍ଟର ଅପସନ୍କେ କ୍ଲିକ୍ କରି ଦଉନ୍ ସାର୍ ସାଙ୍ଗମାନେ ଏନ୍ତା କିଛି ବହୁତ ସାରା ଇଫେକ୍ଟ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଜଷ୍ଟ ଆମେ ରାଇଟ୍ ସାଇଡ଼୍ ଦି ମୁଭ୍ କରି କରି ଦୋସ୍ତ ମାନେ ଇ ଭଳିଆ ପଲେଇ ଯିମା। ଏଇ ଜାଗାତେ ଗୋଟେ ବ୍ଲିଙ୍କ ବୋଲିକରି ଅପସନ୍ଟେ ଥିବା, ସେ ବ୍ଲିଙ୍କର ଅପସନ୍କେ ଜଷ୍ଟ ଟ୍ୟାପ୍ କରିଦେମା। ବ୍ଲିଙ୍କର ଅପସନ୍କେ ଟ୍ୟାପ୍ କରି ଦଉନ୍ ସାର୍ ଇ ଜାଗାତେ ବହୁତ ସାରା ବ୍ଲର୍ ଇଫେକ୍ଟ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଆମର ଇନଷ୍ଟାରେ ଯେନ୍ ଇଫେକ୍ଟଟା ଟ୍ରେଣ୍ଡିଂରେ ଚାଲିଛେ ଦୋସ୍ତ ମାନେ, ସେ ଦୁଇ ହି ଇଫେକ୍ଟ ଆମକୁ ଫାର୍ଷ୍ଟ ସାଇଡ଼୍ରେ ଦେଖବାର୍ ଲାଗି ମିଳିଯିବା। ଗୋଟେ ହେଲା ହେଲୋ ବ୍ଲର୍ ଆଉ ଗୋଟେ ହେଲା ବକ୍ସ ବୋକେ। ତ ଦୋସ୍ତ ମାନେ ହେଲୋ ବ୍ଲର୍କେ ଆମେ ଟ୍ୟାପ୍ ଯଦି ବି କର୍ମା, ତ ଇତାର ବ୍ଲର୍ ଇଫେକ୍ଟଟା ସାର୍କଲ୍ ସେପ୍ ଥି ଆସବା। ଆଉ ଯଦି ବି ଆମେ ଡାୟମଣ୍ଡ ବ୍ଲର୍କେ ଟ୍ୟାପ୍ କରିଦେମା, ତ ଇତାର ବ୍ଲର୍ ଇଫେକ୍ଟଟା ଆମକୁ ଡାୟମଣ୍ଡ ସେପ୍ରେ ଦେଖବାର୍ ଲାଗି ମିଲବା। ତ ଏକ୍ଜାମ୍ପଲ୍ର ଲାଗି ଇ ଇଫେକ୍ଟକେ ମୁଇଁ ଆପ୍ଲାଏ କରି କରି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେ। ତ ପହଲା ହେଲୋ ବ୍ଲର୍କେ ଆମେ ଟ୍ୟାପ୍ କର୍ମା। ଟ୍ୟାପ୍ କଲା ପରେ ଦେଖୁଥିବ ଦୋସ୍ତ ମାନେ, ଏଇଟା ସାର୍କିଲ୍ ହିସାବେ ଉପରକୁ ଉଠିକରି ଆମର ବ୍ଲର୍ ଇଫେକ୍ଟଟା ଶୋ ହେଉଛି। ତାରପରେ ଆମେ ଡାୟମଣ୍ଡ ବ୍ଲର୍କେ ଟ୍ୟାପ୍ କରି ଦଉନ୍ ସାର୍ ସାଙ୍ଗମାନେ, ଏଇଟା ଡାୟମଣ୍ଡ ହିସାବେ ଆମର ବ୍ଲର୍ ଇଫେକ୍ଟଟା ଉପରକେ ଶୋ ହେବାର୍କେ ଦିଶବା। ତାରପରେ ଦୋସ୍ତ ମାନେ ଆମେ ରାଇଟ୍ ଚିହ୍ନାକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଦୋସ୍ତ ମାନେ ସେ ଇଫେକ୍ଟକେ ଆମେ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ଦୋସ୍ତ ମାନେ ଇ ଭଳିଆ ଘିଚି କରି ଜଷ୍ଟ ଆମେ ଆଗକେ ଟିକେ ନେଇକରି ରଖିଦେମା। ରଖି ସାରିଲା ପରେ ଦୋସ୍ତ ମାନେ ଏଛିନି ଆମେ ତଲେ ଏରୋ ଚିହ୍ନାକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ଯଦି ତୁମେ ଇ ଭିଡ଼ିଓକେ ହାଇ କ୍ୱାଲିଟି ଦି ଏକ୍ସପୋର୍ଟ କରବା ଲାଗି ଚାହୁଁଛ, ତ ଦୋସ୍ତ ମାନେ ଉପରେ 1080 ଯେନ୍ ଲେଖା ହେଇଛି, ସେନ୍କେ ସିମ୍ପଲି ଟ୍ୟାପ୍ କର୍ମା। ଟ୍ୟାପ୍ କରି ସାରିଲା ପରେ ଦୋସ୍ତ ମାନେ ଦେଖୁଥିବ କି ଯେତ୍କି ତୁମେ ହାଇ କ୍ୱାଲିଟି ରଖବାର୍ ଲାଗି ଚାହୁଁଛ ସାଙ୍ଗମାନେ, ହେତ୍କି କ୍ୱାଲିଟି ରଖିଦେଇକରି ଇ ଫ୍ରେମ୍ ରେଟ୍କେ 60 କେ ତକ୍ ରଖିଦେଇକରି ଆମେ ଏକ୍ସପୋର୍ଟ ଚିହ୍ନାକେ ଟ୍ୟାପ୍ କରି କରି ଇ ଭିଡ଼ିଓର ପହଲା ପାର୍ଟକେ ଏକ୍ସପୋର୍ଟ କରିଦେମା। ଭିଡ଼ିଓଟା ଏକ୍ସପୋର୍ଟ ହେଇଗଲା ପରେ ଦୋସ୍ତ ମାନେ ଡନ୍ ଚିହ୍ନାକେ ଟ୍ୟାପ୍ କରି କରି ଆମେ ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ଆମର ପୁରା ମୋବାଇଲର ହୋମ୍ ସ୍କ୍ରିନ୍କେ ପଲେଇ ଆସ୍ମା। ତ ସେକେଣ୍ଡ ପାର୍ଟକେ ଆମର ଏଡ଼ିଟ୍ କରବାର୍ ଲାଗି ସାଙ୍ଗମାନେ ଆମେ VN ଆପ୍କେ ଓପନ୍ କର୍ମା। ଓପନ୍ ହେଇସାରିଲା ପରେ VN ଆପ୍ର ଏନ୍ତା କିଛି ତାର ନର୍ମାଲ ଇଣ୍ଟରଫେସ୍ଟା ଦେଖବାର୍ ଲାଗି ମିଲବା। ତ ଦୋସ୍ତ ମାନେ ଆମକୁ ତଲେ ଗୋଟେ ପ୍ଲସ୍ ଚିହ୍ନାଟି ଦିଶୁଥିବା ଦେଖୁଥିବ, ସେ ପ୍ଲସ୍ ଚିହ୍ନାକେ ଟ୍ୟାପ୍ କରି କରି ଦୋସ୍ତ ମାନେ ଉପରେ ନ୍ୟୁ ପ୍ରୋଜେକ୍ଟକେ ଟ୍ୟାପ୍ କରି କରି ଯେନ୍ ଭିଡ଼ିଓଟା ଏଛିନି ଭିଟା ଆପ୍ରେ ଏକ୍ସପୋର୍ଟ କରିଥିଲ, ସେ ଭିଡ଼ିଓକେ ସିମ୍ପଲି ଇ ଜାଗାନୁ ସିଲେକ୍ଟ କରି କରି ତଲର ଏରୋ ଚିହ୍ନାକେ ଟ୍ୟାପ୍ କରି କରି ଆମେ VN ଆପ୍ର ଟାଇମଲାଇନ୍ ନିକେ ଆନି ଆସ୍ମା। ତ ସେଟା ଯିବାର୍ ଲାଗି ସାଙ୍ଗମାନେ, ଏଇଟା ଟିକେ ପ୍ରୋସେସିଂ ହେବା। ପ୍ରୋସେସିଂ ହେବାର ତକ ଆମକୁ ଟିକେ ଜଷ୍ଟ ହାଲକା ୱେଟ୍ କରିଦେବାର ଅଛି। ତ ଦୋସ୍ତ ମାନେ, ଯେନ୍ତା କି ଦେଖିପାରୁଥିବ, ଏଛିନି ମୋର୍ ସେ ଭିଡ଼ିଓଟା VN ଆପ୍ର ଟାଇମଲାଇନ୍ ନିକେ ଆସି ସାରିଲାନ। ତାରପରେ ତଲେ ବହୁତ ସାରା ଅପସନ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଲୁଥିବା। ତ ଜଷ୍ଟ ଇନୁ ସ୍ପିଡ୍ ବୋଲିକରି ଅପସନ୍ଟି ଥିବା, ସେଇ ସ୍ପିଡ୍ର ଅପସନ୍କେ ଆମେ ଟ୍ୟାପ୍ କରିଦେମା। ଟ୍ୟାପ୍ କରି ସାରିଲା ପରେ ଦେଖୁଥିବ କି ଡଟ୍ ଡଟ୍ ବୋଲିକରି ଗୋଟେ ଲାଇନ୍ଟେ ଦିଶୁଥିବା। ତ ଦୋସ୍ତ ମାନେ, ଇନୁ ଆମକୁ ଲାଷ୍ଟ ସାଇଡ଼୍ର ଭିଡ଼ିଓକେ ଆମର ସ୍ଲୋ କରବାର ଅଛି। ତ ସ୍ଲୋ କରବାର ଲାଗି ମୁଇଁ ଆପଣମାନଙ୍କୁ କହିଦଉଛେ କି ଇ ଭଳିଆ ତଲକେ ଘିଚିଲେ ଏଇଟା ସ୍ଲୋ ଆଏ, ଆଉ ଇ ଭଳିଆ ଏଇଟା ଉପରକେ ଘିଚିଲେ ଏଇଟା ସ୍ପିଡ୍ ଆଏ। ତ ସାଙ୍ଗମାନେ, ଇନ୍ତା ହାଲକା ଫୁଲକା ଟିକେ ସ୍ଲୋ କରି କରି, ସ୍ଲୋ ଫାଷ୍ଟ କରି କରି ଆମେ ଭିଡ଼ିଓକେ ସ୍ଲୋମୋରେ କରିଦେମା। ସ୍ଲୋମୋ ହେଇସାରିଲା ପରେ ଭିଡ଼ିଓଟା ଦୋସ୍ତ ମାନେ, ଜଷ୍ଟ ରାଇଟ୍ ଚିହ୍ନାକେ ଟିକ୍ କରି କରି ଆମେ ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଦୋସ୍ତ ମାନେ, ଇ ଜାଗାଥି ଗୋଟେ "Tap to end sticker and PIP" ବୋଲିକରି ଅପସନ୍ଟି ଥିବା। ଜଷ୍ଟ ସେନ୍କେ ଟ୍ୟାପ୍ କରି କରି ଯେନ୍ ଭିଡ଼ିଓଟା ତୁମେ ପ୍ରିଭ୍ୟୁରେ ଦେଖିଥିଲ, ସେ ଭିଡ଼ିଓକୁ ଏନୁ ଜଷ୍ଟ ଆମେ ସିଲେକ୍ଟ କରି କରି ଟ୍ୟାପ୍ କରି କରି ଆମର VN ଆପ୍ର ଟାଇମ୍ ଲାଇନ୍କେ ଆନି ଆସ୍ମା। ତାରପରେ ଦୋସ୍ତ ମାନେ, ଭିଡ଼ିଓରେ ଯେନ୍ ଯେନ୍ ଜାଗାଥି ସେକ୍ ଇଫେକ୍ଟ ଲାଗିଛେ, ସେ ସେ ଜାଗା ନିକେ ଯାଇକରି ଆମେ ଇ ଭଳିଆ ଟିକେ ଟିକେ ଆଗକେ ଯିମା। ଆଉ ଯେନ୍ ଯେନ୍ ଜାଗାଥି ବିଟ୍ ମାନେ ପଡ଼ିଛେ, ସେ ସେ ଜାଗାଥି ଜଷ୍ଟ ରଖିଦେଇକରି ଆମର ଭିଡ଼ିଓକେ କାଟିଦେମା। ତ ଇନୁ ଗୋଟେ ଫାଷ୍ଟ ବିଟ୍ ପଡ଼ିଛେ, ଦେଖୁଥିବ ଦୋସ୍ତ ମାନେ। ତ ଫାଷ୍ଟ ବିଟ୍ ନିକେ ନେଇକରି ଆମର ଭିଡ଼ିଓକେ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ତଲେ ସ୍ପ୍ଲିଟ୍ ବୋଲିକରି ଅପସନ୍ଟେ ଥିବା, ସେନ୍କେ ଜଷ୍ଟ ଟ୍ୟାପ୍ କରି କରି ଭିଡ଼ିଓକେ ଗୋଟେ ପାର୍ଟରେ କାଟିଦେମା। ଫାଷ୍ଟ ପାର୍ଟରେ ଆମର ଭିଡ଼ିଓଟା କଟିଂ ହେଇସାରିଲା ପରେ ଫେର୍ ଆମେ ଧୀରେ ଧୀରେ ଆଗକେ ଯିମା। ଆଗକେ ଗଲା ପରେ ଫେର୍ ଆମର ସେକେଣ୍ଡ ବିଟ୍ରେ ସେକ୍ ଇଫେକ୍ଟ ପଡ଼ୁଥିବା ଦେଖୁଥିବ, ସେନ୍କେ ଜଷ୍ଟ ଯାଇକରି ତଲର କଇଚି ଚିହ୍ନା ଟିକେ ଟ୍ୟାପ୍ କରି କରି ଆମେ ସେନୁ ବି ଛୋଟ ଛୋଟ ପାର୍ଟରେ କାଟିଦେମା। ତ ଯେତେ ବି ଭଳିଆ ଆଗକେ ସେକ୍ ଇଫେକ୍ଟ ପଡ଼ିଛେ ଦୋସ୍ତ ମାନେ, ହେ ଜାଗା ମାନଙ୍କୁ ନେଇକରି ଆମେ ସ୍ପ୍ଲିଟ୍ ଚିହ୍ନା ଟିକେ ଯାଇକରି, କଇଚି ଚିହ୍ନା ଟିକେ ଏଇଭଳିଆ ଯାଇକରି କାଟିଦେମା। ଭିଡ଼ିଓଟା କଟିଂ ହେଇସାରିଲା ପରେ ଆମେ ଫାଷ୍ଟ ନିକେ ପଲେଇ ଆସ୍ମା। ଫାଷ୍ଟ ନିକେ ଆସିକରି ଦୋସ୍ତ ମାନେ, ଉପର ଲେୟାର ଭିଡ଼ିଓକେ ଆମେ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ସାଇଡ୍ ଆଡ଼େ ତଲଦି ଜଷ୍ଟ ସ୍କ୍ରଲ୍ କରି କରି ଯିମା। ଇ ଜାଗାତି ଗୋଟେ ଏକ୍ସଟ୍ରାକ୍ଟ ଅଡ଼ିଓ ବୋଲିକରି ଅପସନ୍ଟି ଥିବା, ସେ ଏକ୍ସଟ୍ରାକ୍ଟ ଅଡ଼ିଓ ଅପସନ୍କେ ଟ୍ୟାପ୍ କରି କରି ଆମେ ସେ ଭିଡ଼ିଓରୁ ଅଡ଼ିଓଟାକେ ବାହାର କରିଦେମା। ବାହାର କରି ଦେଇ ସାରିଲା ପରେ ଆମର ଇ ଭିଡ଼ିଓର କିଛି କାମ ନାଇଁନ। ସେ ଭିଡ଼ିଓକେ ଜଷ୍ଟ ଟ୍ୟାପ୍ କରି କରି ଆମେ ଉପରେ ଡିଲିଟ୍ ଅପସନ୍ ଅଛେ, ସେନ୍କେ ଟ୍ୟାପ୍ କରି କରି ଭିଡ଼ିଓକେ ଡିଲିଟ୍ କରିଦେମା। ଅଡ଼ିଓଟା ଲାଗି ସାରିଲା ପରେ ଦୋସ୍ତ ମାନେ, ଆମେ ଯେନ୍ କାଟିଥିଲା ଆମର ଭିଡ଼ିଓକେ ଛୋଟ ଛୋଟ ପାର୍ଟରେ, ସେ କଟ୍ ପିସ୍ ଭିଡ଼ିଓ ନିକେ ଯିମା। ଆଉ ପହଲା କଟ୍ ପିସ୍ ଭିଡ଼ିଓ ନିକେ ଯାଇକରି ସାଙ୍ଗମାନେ, ଏଫେକ୍ସ ବୋଲିକରି ଅପସନ୍ଟି ଥିବା, ସେ ଏଫେକ୍ସ ଅପସନ୍ ଟିକେ ଟ୍ୟାପ୍ କରି ଦଉନ୍ ସାର୍ ସାଙ୍ଗମାନେ, ବହୁତ ସାରା ଇଫେକ୍ଟ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଇନୁ ଦୋସ୍ତ ମାନେ, ତୁମେ ଯେନ୍ ବି ଇଫେକ୍ଟ ତୁମକୁ ଭଲ୍ ଲାଗ୍ବା, ଇନୁ ଆପ୍ଲାଏ କରିଦେବ। ତ ମୁଇଁ ସମଥିଙ୍ଗ ଇ ଇଫେକ୍ଟଟା ନଉଛେ ଫାଷ୍ଟ, ତାରପରେ ରାଇଟ୍ ଚିହ୍ନାକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ଫେର୍ ଏନ୍ତା ସେକେଣ୍ଡ କଟ୍ ପିସ୍ ଭିଡ଼ିଓକେ ଟ୍ୟାପ୍ କର୍ମା, ଫେର୍ ଏଫେକ୍ସ ନିକେ ଯିମା। ଏଫେକ୍ସ ନିକେ ଯାଇକରି ଦୋସ୍ତ ମାନେ, ଇ ଭଳିଆ ଇଫେକ୍ଟ ଆପ୍ଲାଏ କରିଦେମା। ଫେର୍ ରାଇଟ୍ ଚିହ୍ନାକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ଯେତ୍କି ବି ତୁମର କଟ୍ ପିସ୍ ଭିଡ଼ିଓ ଅଛି ଦୋସ୍ତ ମାନେ, ଇ ଭଳିଆ ଏଫେକ୍ସ ନିକେ ଯାଇକରି ଇ ଭଳିଆ ଇଫେକ୍ଟ ମାନେ ଆଡ଼୍ କରିଦେବ। ତ ଇ ଇଫେକ୍ଟଟା ଲାଗି ସାରିଲା ପରେ ଆମର ରାଇଟ୍ ଚିହ୍ନାକେ ଟିକ୍ କରିକି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଆମର ଭିଡ଼ିଓଟା ଏଛିନି ପ୍ଲେ କରି କରି ଚାପି ଦେଖମା। ତ ଦେଖୁଥିବ, ବ୍ଲର୍ ଇଫେକ୍ଟ ଲାଗିକରି, ଆମର ସେକ୍ ଇଫେକ୍ଟ ଲାଗିକରି କେତେ ଭଲ୍ ଦିଶୁଛେ। ତ ଦୋସ୍ତ ମାନେ, ମୋର୍ ବିଟ୍ଟା ଇଆଡ଼େ ସିଆଡ଼େ ଟିକେ ହେଇଯାଇଛେ। ତ ଇ ସେକ୍ ଇଫେକ୍ଟ ଲଗାବାର୍ ଲାଗି ତୁମେ ବିଟ୍ ଭଲ୍ କରି ଲଗାବ। ତାରପରେ ଏ ଭିଡ଼ିଓକେ ଏକ୍ସପୋର୍ଟ କରବାର୍ ଲାଗି ପୁରା ତୀର୍ ଚିହ୍ନାକେ ଟ୍ୟାପ୍ କରି କରି ଆମେ ଜଷ୍ଟ ଯେନ୍ଟା ବି ଇ ଭଳିଆ କମ୍ ଥିବା ସବୁ ଫୁଲ୍ ଫୁଲ୍ ଦି ରଖିଦେଇକରି ତଲ ରାଇଟ୍ ଚିହ୍ନାକେ ଟିକ୍ କରି କରି ଭିଡ଼ିଓକେ ସେଭ୍ କରି ପକାମା।
Fuck that what they doing, keep on.